ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଜୁ ଜନତା ଦଳର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 24ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ 2 ନମ୍ବର ଜୋନ୍ର ଗୁରୁଡ଼ି ଝାଟିଆରେ ଯୋଗ ଦେଇଥିବା ବେଳେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଙ୍କୁଲାସ୍ଥିତ କଲ୍ୟାଣ ମଣ୍ଡପଠାରେ 1 ନମ୍ବର ଜୋନ୍ ଆଠଗଡ଼ ଏନ୍ଏସି ତରଫରୁ ସହରସ୍ଥିତ ଚାନ୍ଦବାଲି ଛକ ନିକଟସ୍ଥ ହନୁମାନ ମନ୍ଦିର ପ୍ରାଙ୍ଗଣ ଓ 3 ନମ୍ବର ଜୋନ୍ ତିଗ୍ରିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଆଠଗଡ଼ ବ୍ଲକ 1 ନମ୍ବର ଜୋନ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ରବୀନ୍ଦ୍ରନାଥ ରାଉତ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନେ କଟକ ଜିଲ୍ଲା ସାଧାରଣ ସମ୍ପାଦକ ନରସିଂହ ମହାପାତ୍ର, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ ଅଶାନ୍ତି ବେହେରା, ବ୍ଲକ କୃଷକ ବିଜେଡି ସଭାପତି ସୁଭାଷ ପାଲ, ଛାତ୍ର ବିଜେଡି ବ୍ଲକ ସଭାପତି ସତ୍ୟପ୍ରିୟ ମହାନ୍ତିଙ୍କ ସମେତ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା ଯୋଗଦାନ କରିଥିଲେ। ଏହା ସହିତ 1 ନମ୍ବର ଜୋନ୍ର 10ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଆଠଗଡ଼ ଏନ୍ଏସି ସ୍ଥିତ କାର୍ଯ୍ୟକ୍ରମରେ ଏନ୍ଏସି ବିଜେଡି ସଭାପତି ଶିଶିର ପ୍ରସାଦ ମାନସିଂ ଅଧ୍ୟକ୍ଷତା କରିଥିବା ବେଳେ ଆଠଗଡ଼ ଓକିଲ ସଂଘର ସଭାପତି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁଚିତ୍ରା ସାହୁ, ସୁବର୍ଣ୍ଣ ମଞ୍ଜରୀ ଭଞ୍ଜ, ପ୍ରଦୀପ୍ତ ଦାସ, ରଞ୍ଜିତା ଭକ୍ତା, ରାକେଶ ଦାସ, ସନ୍ତୋଷ ମିଶ୍ର।
ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ନିର୍ଦ୍ଦେଶରେ ଆମ 1 ନମ୍ବର ଜୋନ୍ରେ ସମସରପୁର ପଞ୍ଚାୟତଠାରେ ଆମ ପ୍ରିୟ ଦଳ ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଆଜି ଆମେ ଆମ ପ୍ରିୟ ଦଳର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କ ପାଇଁ କିପରି ସବୁ ସୁବିଧା କରିଛନ୍ତି, ଆମ ଲୋକମାନେ ଆଜି ତାକୁ ନିଜେ ଉପଲବ୍ଧି କଲେ ଏବଂ 50 ବର୍ଷ ଭିତରେ ବିରୋଧୀ ଦଳମାନେ ଯାହା କରିନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଭିତରେ ତାହା କରିକି ଦେଖାଇ ଯାଉଛନ୍ତି। ଏବଂ ଆମ ପ୍ରିୟ ମନ୍ତ୍ରୀ ତଥା ଆମର ଆଠଗଡ଼ର ଅତି ଲୋକପ୍ରିୟ ରାଜା ଭାଇ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯାହା ସବୁ କରିଯାଇଛନ୍ତି, ଆମ ଲୋକମାନେ ତାହା ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। କୃଷି କ୍ଷେତ୍ରରେ, ମାଆମାନଙ୍କୁ ରୋଜଗାର କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଆମ ପ୍ରିୟ ମନ୍ତ୍ରୀ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଠଗଡ଼ ନିର୍ବାଚନ ମଣ୍ଡଳୀକୁ ନମ୍ବର ୱାନ୍ କରିଛନ୍ତି। ମୁଁ ଅଶେଷ ଅଶେଷ ଆମ ଦଳକୁ, ଆମ ବିଜୁ ଜନତା
ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ୍।